ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର ଓ ଆନ୍ତରିକ ଭାବରେ ପ୍ରେଜ୍ ଦ ଲୋର୍ଡ। ମୋର ଆଶା ସମସ୍ତେ ଖୁସିରେ ଆଉ ଆନନ୍ଦରେ ଥିବେ। ଆଉ ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଇ ପ୍ରଭୁଙ୍କର ବାକ୍ୟ ଶ୍ରବଣ କରିବାରେ ଆପଣମାନେ ତତ୍ପର ହେଉଛନ୍ତି, ଏହା ଦେଖି ମୁଁ ଆନନ୍ଦ କରୁଅଛି। ତ ପ୍ରିୟ ଲୋକମାନେ, ଆଜି ଆମେ ଏକ ନୂତନ ବିଷୟ ଶିଖିବା ନିମନ୍ତେ ଯିବା। ଏହା ଏକ ନୂତନ ବିଷୟ ନୁହେଁ, ବଟ୍ ଏହାମାନେ ଶୁଣାଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବା। ଏହା ବାକ୍ୟରେ ମଧ୍ୟ ଲେଖା ଅଛି। ଆମେମାନେ ଯେତିକି ଶୁଣିଛୁ, ଆଉ ତାଠାରୁ ଅଧିକ ଅଧିକ ଟିକେ ଶୁଣିବା। ଭାବନ୍ତୁ, ଆମ୍ଭେମାନେ ଯେତେବେଳେ କି ଗୋଟେ ଦୋକାନକୁ ଯାଉଛୁ, ଗୋଟିଏ ସପିଂ ମଲ୍କୁ ଯାଉଛୁ, ଗୋଟେ ଜାଗାକୁ ଯାଇକରି ଗୋଟେ ଜିନିଷ ବାଛୁଛୁ, ତାହେଲେ ଆମକୁ ତାକୁ ଉଲଟେଇ ପୁଲଟେଇ, ତାକୁ ଶୋଇ ଉଠେଇ କରି କ'ଣ କରୁଛୁ? ବାଛି ଥାଉଛୁ ନିଜର ଶରୀର ପାଇଁ। ସେହିପରି ଭାବରେ ଯଦି ସ୍ୱର୍ଗ ରାଜ୍ୟ ଯିବା ପାଇଁ ହେଲେ ପ୍ରଭୁ ଆମକୁ କେମିତି କେମିତି ଦେଖିବେ ନାହିଁ? ଆପଣମାନେ ଯଦି ଏଇ ଯେଉଁ ଶାରୀରିକ ଭାବରେ ଯଦି ଭାବିଲେ ଆପଣମାନେ ସ୍ୱର୍ଗ ରାଜ୍ୟ ପଳେଇଯିବେ? କେବେ ମଧ୍ୟ ନାହିଁ। ଆମେ ଗୋଟେ ଆମ ନିଜର ଶରୀର ପାଇଁ, ଆମର ଏ ଜାଗତିକ ବିଷୟ ପାଇଁ ଯଦି ଆମେ ମାନେ ଏତେ ନିରୀକ୍ଷଣ ସର୍ଚ୍ଚ କରିକି ଏଟା ସେଟା ଏମିତି କରିବି, ନାଇଁ ଭାଇନା, ଟିକେ ଚିରି ଯାଇଛି, ଏ ଟିକେ ଚିରି ଯାଇଛି, ମୁଁ ନେବି ନାହିଁ, ଆଉ ଟିକେ ଭଲ ଟିକେ ଦେଖ, ଟିକେ ଯଦି କ୍ରେଚ୍ ହେଇଗଲା, ନା ନା, ଏଟା ମଧ୍ୟ ସେମିତି ହେଇଯାଇଛି। ଯେ ତାର ଷ୍ଟୋନ୍ ଟିକେ ଯଦି ବାହାରି ଯାଇଥିବ, ନା ନା, ଷ୍ଟୋନ୍ ବାହାରି ଯାଇଛି, ମୋତେ ଭଲ ଲାଗୁନି। ଆମେ ଏତେ ବାଛୁଛୁ। ତ ପ୍ରିୟ ଲୋକମାନେ, ଯେତେବେଳେ କି ଆମେ ମାନେ ପ୍ରଭୁଙ୍କୁ ଯଦି ଆମେ ମାନେ ସ୍ୱର୍ଗ ରାଜ୍ୟକୁ ଯାଉଛୁ, ତାହେଲେ ଆମକୁ କେମିତି ହେବା ପାଇଁ ଦରକାର? ଆମେ କେମିତି ହେଲେ ପ୍ରଭୁ ଆମମାନଙ୍କୁ ନେବେ? ଆମେ ମାନେ କେମିତି ହେଲେ ଆମେ ସ୍ୱର୍ଗ ରାଜ୍ୟ ଯାଇପାରିବା? ଆପଣ କେବେ ଚିନ୍ତା କରିଛନ୍ତି? ଆମେ ମାନେ ଜାଗତିକ ରହିକରି ଖାଲି ଖାଇବାରେ ପିଇବାରେ, ନିଜ ନିଜର କର୍ମ ଅନୁସାରେ କାମ କରିବାଟା, ଖାଲି ଏ ଜାଗତିକ ଅନୁସାରେ କାମ କର, ଖାଅ, ପିଅ, ଶୁଅ, କାମ କର, ପିଅ, ଶୁଅ। ଖାଲି ସମସ୍ତ ବିଷୟ ଖାଲି ଏଇଟା ରହିଯାଇଛି। ମୋବାଇଲ ଦେଖ, ଖାଅ, ପିଅ, କାମ କର, ଆସ, ଶୁଅ। ଆଗ ପଇସା ମିଳେ, ଜଗତରେ ରହିଲା, ହେଲା। ଅନେକ ଲୋକମାନେ ଏ ପ୍ରକାର ଭାବରେ ରହିଯାଇଛନ୍ତି। ଆଜିର ଯେଉଁ ପବିତ୍ର ଦିବସରେ ମଧ୍ୟ ପବିତ୍ର ଭାବରେ ପାଳନ କରୁନାହାନ୍ତି। ପ୍ରିୟ ଲୋକମାନେ, ଏହା ମୁଁ କହିବା ପାଇଁ ଚାହେଁ, ପବିତ୍ର ଏଇ ଯେଉଁ ସପ୍ତାହକୁ ଗୋଟିଏ ଦିନ ଆପଣମାନେ ପବିତ୍ର ଭାବରେ ପାଳନ କର ବୋଲି କୁହାଯିବାର କାରଣ କ'ଣ? ପ୍ରଭୁ ଯେତେବେଳେ ଦିନକୁ ସୃଷ୍ଟି କଲେ, ସେତିକିବେଳେ 6 ଦିନ କ'ଣ କଲେ? ସମସ୍ତ ବିଷୟ ସମାପ୍ତି କରି ସପ୍ତମ ଦିନରେ କ'ଣ କଲେ? ବିଶ୍ରାମ ନେଲେ। ଯଦି ପ୍ରଭୁ ଯଦି ବିଶ୍ରାମ ନେଲେ ବା ପ୍ରଭୁ ଯଦି ସେଇ ବିଷୟ କଲେ ବା ଆପଣମାନଙ୍କୁ କହିଲେ ବା ମୋତେ କହିଲେ, ତ ଆମେମାନେ ଏ ରବିବାର ଦିନରେ ମଧ୍ୟ କ'ଣ ପାଇଁ କାମ କରିବା ପାଇଁ ଯାଉଛୁ? ଭାବନ୍ତୁ, ଆପଣମାନେ ଯେକୌଣସି ବି ଲୋକମାନେ ହେଇଥାନ୍ତୁ, ଜାଣିଥାନ୍ତୁ, ପ୍ରଭୁଙ୍କୁ ଜାଣିଥାନ୍ତୁ ଅବା ନ ଜାଣିଥାନ୍ତୁ, ଆପଣମାନଙ୍କୁ ଗୋଟେ ବିଷୟ କହିବା ପାଇଁ ଚାହେଁ। ଯେତେବେଳେ କି ଆପଣ ପ୍ରାର୍ଥନା କରୁଛ, ତମେ ଦିନକୁ ଆପଣମାନେ କେତେଥର ପ୍ରାର୍ଥନା କରୁଛ? ହଁ, ମୁଇଁ ଜାଣିଦେଇଛି, ପ୍ରଭୁକୁ ଜାଣିଦେଇଛି। ଜାଣିଦେଲା କିଛିଟା ଜାଣିଦେଲେ କିଛି ହେବ ନାହିଁ। ସମସ୍ତ ବିଷୟ ଜାଣିବା ଦ୍ୱାରା କିଛି ହେବ ନାହିଁ। ତମେ ତାଙ୍କ ସହିତ କେତେ ଲାଗିକରି ରହୁଛ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ମୁଇଁ ତ ପ୍ରଭୁକୁ ଜାଣିଦେଇଛି, ଆଉ କ'ଣ ଦରକାର? ମୁଇଁ ସିଧା ସ୍ୱର୍ଗ ରାଜ୍ୟ ପଳେଇଯିବି, ମୋତେ ଆଉ କିଛି ହେବା ଦେବାକୁ ଦରକାର ନାହିଁ, ମୋତେ ମୁଁ କିଛି କରିବା ମଧ୍ୟ ଦରକାର ନାହିଁ, ସିଧା ସ୍ୱର୍ଗ ରାଜ୍ୟ ଟିକେଟ୍ କାଟି ପଳେଇଯିବି। ହଁ, କାମ କରୁଥିଲେ, ଖାଉଥିଲେ, ପିଉଥିଲେ, ଶୋଉଥିଲେ ଯିବ କି? ଏସବୁ କାର୍ଯ୍ୟ କରିକି ସ୍ୱର୍ଗ ରାଜ୍ୟ ଯିବ? କେବେ ମଧ୍ୟ ନାହିଁ। ପ୍ରିୟ ଲୋକମାନେ, ଏହା ତୁମକୁ ପଚାରିଯିବ ସ୍ୱର୍ଗ ରାଜ୍ୟରେ ମୋର ପାଇଁ ତୁମେ କ'ଣ କଲ, ସେଟା ପଚାରିଯିବ। ତମର ପାଇଁ ଆଉ ଏ ଜଗତରେ ବଞ୍ଚିବା ପାଇଁ ଆପଣମାନେ କ'ଣ କଲ, ସେଟା ପଚାରିବେ ନା। ସେଠାରେ ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ସେଠି ଆପଣମାନେ ମୋ ନିମନ୍ତେ ବା ପ୍ରଭୁଙ୍କ ନିମନ୍ତେ ଆପଣମାନେ କ'ଣ କଲ, that is important. ଯେତେବେଳେ ସେଠାରେ ପଚାରିଯିବ, ଆପଣମାନେ କହିବା ଦରକାର, ପ୍ରଭୁ, ମୁଇଁ ଆପଣଙ୍କ ପାଇଁ ଦିନ ରାତି ପ୍ରାର୍ଥନା କଲି, ଆପଣଙ୍କ ପାଇଁ ମୁଁ ଉପବାସ କଲି, ଆପଣଙ୍କ ପାଇଁ ସୁସମାଚାର ପ୍ରଚାର କଲି, ଅନ୍ୟମାନଙ୍କର ଆପଣଙ୍କ ବିଷୟ ମୁଁ କହିଲି। ସେତେବେଳକୁ ସେ ଜବାବ ଦେବାର ଅଛି। ଆପଣମାନେ ସେତେବେଳେ ଯଦି କହିବେ, ପ୍ରଭୁ ମୋତେ କ୍ଷମା କରିଦିଅ ବୋଲି କହିଲେ, ସେ ସମୟରେ କ୍ଷମା ଦିଆଯିବ ନାହିଁ।
ପ୍ରଭୁ କ'ଣ ଦେଖନ୍ତି? ଆପଣମାନେ ଯଦି ସ୍ୱର୍ଗ ରାଜ୍ୟ ଯିବା ପାଇଁ ହେଲେ ଆପଣମାନେ କି ପ୍ରକାର ଭାବରେ ଯାଆନ୍ତି ଆଉ ପ୍ରଭୁ ଆପଣମାନଙ୍କୁ କ'ଣ ଦେଖନ୍ତି? ଅନେକ ଲୋକ ଭାବୁଥିବେ, ମୋର ଶରୀର ପୁରା ସୁନ୍ଦର ଅଛି, ନାଇଁ ରେ ସେ ଝିଅ ପୁରା ଭଲ ଦେଖାଯାଉଛି, ନାଇଁ ସେ ପୁଅ ଭଲ ଅଛି, ତାର ଦେହ ସୁସ୍ଥ ଅଛି, ତାର ଚେହେରା ମଧ୍ୟ ସୁସ୍ଥ ଅଛି, ଆଉ ଗୋରା ମଧ୍ୟ ଅଛି, ମସ୍ତ ଦେଖାଯାଉଛି। କ'ଣ ହେବ ସେଠି? ଆହା, ଉପରେ ଯଦି ଭଲ ଅଛି ତାହା ନୁହେଁ ଯେ ସେ ଭିତରେ ମଧ୍ୟ ଭଲ ଥିବ। ଗ୍ୟାରେଣ୍ଟି କ'ଣ? କେତେବେଳେ ଜାଣିବ ଆପଣମାନେ? ହଁ, ବାହାର ଚକଚକ ଦେଖାଯାଉଥିବ ସତ କଥା, କିନ୍ତୁ ଭିତରେ ଯେତିକି ଅଳିଆ ଥିବ ଆପଣମାନେ ଦେଖିଛନ୍ତି। ସେଇଥିପାଇଁ ମାଥିଉ ପୁସ୍ତକରେ ଲେଖା ଅଛି, ପ୍ରଭୁ ସାଧୁକୀମାନଙ୍କୁ କହିଲେ, ଫାରସୀମାନଙ୍କୁ କହିଲେ, ହେରେ କପଟୀ ମାନେ, ତୁମେ ଗିନାର ବାହାରେ ତୁମେ କାହିଁକି ତମେ ସଫା କରୁଛ? ଭିତରେ ଯୋଉଟା ଲାଗିକରି ଅଛି ସେଇଟା ସଫା କର। ତାର ମାନେ ନାହିଁ ଯେ ତମେ ବାସନକୁ ଭାବୁଛ, କୌଣସି ବିଷୟକୁ ଭାବୁଛ, ତାହା ନୁହେଁ, ଆପଣଙ୍କର ମନକୁ କୁହାଯାଉଛି ସେଇଟା। ସେଇ ସମୟରେ ଲୋକମାନେ କ'ଣ କରୁଥିଲେ? ନିଜକୁ ଦେଖେଇବା ପାଇଁ, ଲୋକମାନଙ୍କର ଦୃଷ୍ଟିରେ ଟିକେ ଯେମିତି ଟିକେ ଭଲ ଦେଖାଯିବା ପାଇଁ ପୁଣି ପୋଷାକ ପିନ୍ଧି କରି ଗୀତ ଗାଉଥିଲେ, ଶାସ୍ତ୍ର ପଢ଼ି ଦଉଥିଲେ, ସମସ୍ତ ବିଷୟ କରିଦଉଥିଲେ, ଆଉ ଯାଇକରି ଦଶ ମାଂସ ଦେଇ ଦଉଥିଲେ, ନିଅ ଦଶ ମାଂସ। ସମସ୍ତ ବିଷୟରେ ଦଶ ମାଂସ ଲୋକମାନଙ୍କ ଆଗରେ କ'ଣ କରୁଥିଲେ? ଦେଖେଇବା ନିମନ୍ତେ ଦେଇ ପକାଉଥିଲେ। ବାଇବଲ ମଧ୍ୟ ପଠନ କରିଦଉଥିଲେ, ମୋଶାଙ୍କର ବିଷୟ ପଠନ କରିଦଉଥିଲେ, ଯିଶାଇୟଙ୍କର ବିଷୟ ପଠନ କରିଦଉଥିଲେ, ପଢ଼ି ଦଉଥିଲେ। ମୁଁ ଏମିତି, ମୁଁ ସେମିତି, ଏମିତି ସବୁ କରିପାରିବି, ସେମିତି ମୁଁ ସବୁ ଜାଣିଛି। କିଛିଟା ହେବ ଗର୍ବ ରହିଯାଇଛି ତମର ଅନ୍ତଃକରଣ, ତମେ କ'ଣ କରୁନ? ସଫା କରିନାହିଁ କା, ଆଉ କୁଆଡ଼େ ତମେ ଯିବ? ସେଥିପାଇଁ ପ୍ରଭୁ କହିଲେ, ତମେ ବାହାର ବିଷୟ ତମେ ସଫା କରୁଛ, ତମେ ବାହାର ବିଷୟ ସବୁ ଦେଖେଇ ଯାଉଛ, କିନ୍ତୁ ଭିତରେ ତମର କ'ଣ ସବୁ ଭର୍ତ୍ତି ହେଇଛି, ଅଳିଆ ଆବର୍ଜନା ସବୁ ଭର୍ତ୍ତି ହେଇଯାଇଛି। ଯୋଉଟା ଭିତରେ ଅଛି ସେଟା ଫାଷ୍ଟ ସଫା କର। ପ୍ରଭୁ ଏଇ ଯୋଉ ଶରୀର ଦେଖାଯାଉଛି ନା, ତମର ବିଷୟ ବାହାର ବିଷୟ ଦେଖାଯାଉଛି, ସେଇଟାକୁ ଦେଖିକରି ଆପଣମାନଙ୍କୁ ବିଚାର କରାଯିବ ନାହିଁ। ବାକ୍ୟରେ ଲେଖା ଅଛି ତାର ଯିରିମିୟ ତାର 17:10 ପଦରେ ଲେଖା ଅଛି, ଆମ୍ଭେ ସଦାପ୍ରଭୁ ପ୍ରତ୍ୟେକ ମନୁଷ୍ୟକୁ ତାହାର ଆଚରଣ ଅନୁସାରେ ତାହାର କର୍ମର ଫଳ ଦେବା ପାଇଁ ଅନ୍ତଃକରଣ ଅନୁସନ୍ଧାନ କରୁ, ଆମେ ଧର୍ମ ପରୀକ୍ଷା କରୁ। ଏଠି ଲେଖା ହେଇଛି ଗୋଟେ ବିଷୟ, ଅନ୍ତଃକରଣ ଅନୁସନ୍ଧାନ କରୁ। ଆଉ ଗୋଟେ ବିଷୟ ମଧ୍ୟ ଲେଖା ହେଇଛି ବାଇବଲରେ, ପ୍ରଭୁ ଏ ଶରୀରକୁ ଦେଖନ୍ତି ନାହିଁ, ଏ ବାହ୍ୟିକ ବିଷୟ ଦେଖନ୍ତି ନାହିଁ। ପ୍ରଭୁ କୋଉଟାକୁ ନିରୀକ୍ଷଣ କରନ୍ତି? ଅନ୍ତଃକରଣକୁ ନିରୀକ୍ଷଣ କରନ୍ତି, ଅନ୍ତଃକରଣକୁ ଦେଖନ୍ତି ବୋଲି ଲେଖା ଅଛି। ପ୍ରିୟ ଲୋକମାନେ, ଏଇଟା ଯେତେ ଲେଖା ଅଛି, ଆପଣମାନେ ଯେକୌଣସି ବିଷୟ ମଧ୍ୟ କରନ୍ତୁ, ଆପଣମାନେ ବାହ୍ୟିକ ବିଷୟକୁ ଦେଖିକରି ପ୍ରଭୁ ଆପଣମାନଙ୍କୁ ଫଳ ଦେବେ ନାହିଁ। ଆପଣମାନେ ଅନ୍ତଃକରଣରେ ବା ଏଇ ଅନ୍ତରେ ଯେଉଁ ମନ ଅଛି, ଚିତ୍ତ ଅଛି, ଆପଣମାନେ ସେଠାରେ କେତେ ବୃଦ୍ଧି ହେଇଛନ୍ତି, ପ୍ରଭୁଙ୍କ ଠାରେ ଆପଣମାନେ କେତେ ଲାଗିକରି ଅଛନ୍ତି, ସେଠା ଦେଖିକି ଫଳ ଦେବେ। ସେଇ ବିଷୟ ଦେଖିକି ଆପଣମାନଙ୍କୁ ଫଳ ଦିଆଯିବ। ଆପଣମାନେ ବାହାରେ ପୁରା ଚକ୍ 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 ଦେଖାଯିଲେ ମଧ୍ୟ କିଛି ହେବ ନାହିଁ କା, ସୋନ ଫାଟର ମାଖି ହେଲେ ମଧ୍ୟ କିଛି ହେବ ନାହିଁ, ଲିପଷ୍ଟିକ୍ ଲଗାଇକି ପଳେଇଗଲେ ମଧ୍ୟ କିଛି ହେବ ନାହିଁ। କ'ଣ ହେବ? କିଛି ମଧ୍ୟ ହେବ ନାହିଁ। ଯଦି କୌଣସି ଲୋକ ଯଦି ଲେଖା ହେଲା ବାଇବଲର ପୁସ୍ତକ, ବାଇବଲରେ ଲେଖା ହେଲା, ଯଦି ଆପଣ ଚିନ୍ତା କରିକି ଯେଉଁ ଆପଣ ଯଦି ଭାବିକରି ଯଦି ଆପଣଙ୍କର ଆୟୁ ଯଦି ଟିକେ ଯଦି ବୃଦ୍ଧି କରିପାରୁଛ ତାହେଲେ କର। ଯଦି କିଛି କରିପାରୁନ, ଟିକେ ମଧ୍ୟ ଆପଣଙ୍କ ଦ୍ୱାରା ଯଦି କିଛି ହେଉନାହିଁ, ତ ବିଷୟ କ'ଣ ପାଇଁ କହୁଛ? ମୋ ପୁଅମାନେ କହିବା ପାଇଁ ଚାହୁଁଛି ଗୋଟିଏ ବିଷୟ, ଯେଉଁ କାନର ଆପଣମାନେ ଲଗାଉଛନ୍ତି, ଲଗାଉଛନ୍ତି କ'ଣ ପାଇଁ? ତାର କିଛି ମଧ୍ୟ ନାହିଁ। ଲୋକଙ୍କ ଆଗରେ ଟିକେ ସ୍ମାର୍ଟ, କିଏ ସ୍ମାର୍ଟ? ତମର ସ୍ମାର୍ଟ ସବୁ ପଳେଇ ଯାଇଥିବ ସିଆଡ଼େ। ଯେତେବେଳେ ଗୋଟେ ଜାଗାରେ ପଡ଼ିଗଲ, ସେଇ ସମୟରେ ଗୋଟେ ସ୍ମାର୍ଟ ପଳେଇଯିବ ଯେ ସେତେବେଳକୁ ସବୁ ବାହାରି ପଡ଼ିବ। ଲୋକମାନେ, ଯେଉଁ ଲୋକମାନେ ମଧ୍ୟ ବାହାରେ ଦେଖେଇ ହେଉଛ, ନିଜକୁ ଗର୍ବ କରି ହେଉଛ, ଅନ୍ତଃକରଣ ମଧ୍ୟ ସେମିତି ଟିକେ ହୁଅ, ଟିକେ କ୍ଲିନ୍ ଟିକେ ହୁଅ। ମାଖାମାଖି ହେଇକରି ଲୋକମାନଙ୍କର ଆଗରେ ଟିକେ ଦେଖା ଦୁଖି ହେବାଟା ଛାଡ଼ି ଦିଅନି। ମୁଇଁ ପ୍ରାର୍ଥନା କରି ଜାଣୁଛେ, ମୋତେ କିଏ କହିବ? ତମକୁ କିଏ କହିବେ ପରେ ଜାଣିବ। ତାପରେ ମୁଇଁ ଗୀତ ଗାଇ ଜାଣୁଛି ରେ, ମୋତେ କିଏ କହିବେ? ମୋତେ ତ ଫାଷ୍ଟ ଡାକବେ, ଆଉ କାହାକୁ ଡାକବେ? ଗୀତ କିଏ ଜାଣିଛ? ତୁମର ଗୀତ ସବୁ ଉଡ଼େଇ ଦେବେ ସିଆଡ଼େ। ବେଶୀ ଗର୍ବୀ ହୁଅନି। ଆପଣମାନଙ୍କୁ ଯେଉଁ ବିଷୟ ଦିଆହେଇଛି ନା, ସେଠାରେ ସରଳ ଭାବରେ ଆଚରଣ କର। ଗୀତ ଗାଇବା ପାଇଁ ଦିଆଯାଇଛି ବୋଲି କହିଲେ ସରଳ ଭାବରେ ରୁହ ଆଉ ପ୍ରଭୁଙ୍କର ସେବା କର, ପ୍ରଭୁଙ୍କର ଗୀତ ଗାଅ। ବେଶୀ ଯଦି ଡେଇଁ ଦେଲେ ବୋଲି କହିଲେ କ'ଣ ହେବ ଆପଣମାନେ ଜାଣିପାରନ୍ତି। ଭାବନ୍ତୁ ଟିକେ। ଏ ପବିତ୍ର ଦିବସରେ ଆମେମାନେ ପବିତ୍ର ଭାବରେ ଜୀବନ କାଟିବା ଦରକାର ଆଉ ଯେମିତି ତାର ନୀତି ନିୟମ ରହିଛି, ଆମେମାନେ ସେହିପରି ରହିବା ଦରକାର। ପ୍ରିୟ ଲୋକମାନେ, ଏ ପବିତ୍ର ଦିବସରେ ଅନେକ ଲୋକମାନେ ଅନେକ ଜାଗାରେ ଅନେକ ପରିସ୍ଥିତିରେ ପଢ଼ିକି ଏ ସମୟ ସୁଯୋଗ କ'ଣ କରୁନାହାନ୍ତି, ପାଇପାରୁନାହାନ୍ତି। ତ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଯେଉଁ ଲୋକମାନେ କି ଯେଉଁ ବିଷୟରେ ପଡ଼ି ଯାଇଛନ୍ତି, ଯେଉଁଟାକି ଆପଣମାନଙ୍କୁ ପ୍ରଭୁଙ୍କ ନିକଟ ଠାରୁ ଅଲଗା କରିଦେଉଛି, ସେଇ ବିଷୟକୁ ଛାଡ଼ିଦିଅ, ଛାଡ଼ିଦିଅ। ଆଉ ସେଟାକୁ ଧରିକି କିଛି ମଧ୍ୟ ଲାଭ ନାହିଁ। ତା ଧରିକି କିଛି ମଧ୍ୟ ଲାଭ ନାହିଁ। ଆପଣ ଯଦି ପ୍ରଭୁଙ୍କ ନିକଟକୁ ଯାଉଛନ୍ତି, ଯଦି ସେଟା ବାରମ୍ବାର ଆପଣମାନଙ୍କୁ ବାଧା ଦେଉଛି, ସେଟା କ'ଣ କର? ସ୍କିପ୍ କରିଦିଅ, ଛାଡ଼ି ଦିଅନ୍ତୁ, ସେଇଠୁ ଡିଲେଟ୍ କରିଦେଇକି ବାହାରି ଆସନ୍ତୁ। ଭାବନ୍ତୁ, ଆପଣମାନେ ଯଦି କାହା ସାଙ୍ଗ ହେଉଛି ବୋଲି କହିଲେ, ଆପଣମାନଙ୍କୁ ଯଦି ପ୍ରଭୁଙ୍କ ଠାରୁ ଟିକେ ଦୂରେଇ ଯାଉଛ, ତାହେଲେ ଭାବନ୍ତୁ, ସାଙ୍ଗ ମଧ୍ୟ ଛାଡ଼ି ଦିଅନ୍ତୁ। କ'ଣ କର? ଯେଉଁଟାକି ପ୍ରଭୁଙ୍କୁ ଆପଣମାନେ ପ୍ରଶଂସା କରିପାରୁନାହାନ୍ତି, ପ୍ରଭୁଙ୍କ ନିକଟକୁ ଆପଣମାନେ ଯାଇପାରୁନାହାନ୍ତି, ପ୍ରଭୁଙ୍କ ନିକଟରେ ଆପଣମାନେ ବୃଦ୍ଧି ହେଉନାହାନ୍ତି, ସେଇ ବିଷୟ କରିକି କି ଲାଭ? କିଛି ମଧ୍ୟ ଲାଭ ନାହିଁ। ତ ଲୋକମାନେ, ମୁଁ ଆପଣମାନଙ୍କୁ ଏହା କହିବା ପାଇଁ ଚାହେଁ କି ଯେ ଯେଉଁ ବିଷୟ ଆପଣମାନେ କରୁଛନ୍ତି, ସେଟାରେ ପ୍ରଭୁ ଗୌରବ ପାଉଛନ୍ତି କି ନାହିଁ, ସେଟା ଜାଣିବାର ଅଛି। ଆଜିର ଅନେକ ଭାଇ ଭଉଣୀମାନେ ଅନେକ ଜାଗାରେ ପଡ଼ିଯାଇଛନ୍ତି, ଜାଣୁନାହାନ୍ତି, ଜାଣିପାରୁନାହାନ୍ତି କି ଯେ କେଉଁଟା ସତ୍ୟ ବିଷୟ ଆଉ କେଉଁଟା ମନ୍ଦ ବିଷୟ। This not ଆପଣମାନେ ଭାବୁଛନ୍ତି ମୁଇଁ ଗୋଟେ ଖରାପ ଭାଷା କହିଦେଲେ ହେଇଗଲା କି, ମୁଇଁ ସବୁ ନରକ ପଳେଇ ଯିବି କି? ସେମିତି ନୁହେଁ। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି ଖରାପ ଭାଷା କହିବା ଦ୍ୱାରା କ'ଣ ହୁଏ, ଆପଣମାନଙ୍କୁ ପର ବିଷୟରେ କହିବି। ତ ପ୍ରିୟ ଲୋକମାନେ, ଏତିକି ମନେ ରଖନ୍ତୁ ଯେ ପ୍ରଭୁ ଆପଣମାନଙ୍କର ଚେହେରା ଦେଖିକରି, ଆପଣମାନଙ୍କର ଆଖି ଦେଖିକରି, ଆପଣମାନଙ୍କର ଚୁଟି ଦେଖିକରି, ଆପଣମାନଙ୍କର କାନ ଦେଖିକରି, ଆପଣମାନଙ୍କର ପିନ୍ଧିବା ଶୈଳୀ ଦେଖିକରି, ଆପଣମାନଙ୍କର ଚେହେରା ଦେଖିକରି ବା ଆପଣମାନଙ୍କର ଶରୀର ଦେଖିକରି ପ୍ରଭୁ ତୁମକୁ ବିଚାର କରିବେନି। କେତେ ସୁନ୍ଦର ଅଛ, କେତେ ପରିମାଣରେ ଆପଣମାନେ ଲେପି ହେଇଛ, ସେ ଦେଖିକରି ଆପଣମାନଙ୍କୁ ବିଚାର କରିବେ ନାହିଁ। ଆପଣମାନଙ୍କର କର୍ମ ଅନୁସାରେ ଆପଣମାନଙ୍କର ଅନ୍ତଃକରଣ ଦେଖିକରି କ'ଣ କରିବେ? ପ୍ରଭୁ ବିଚାର କରିବେ। ତ ଆପଣମାନେ ଅନ୍ତଃକରଣକୁ ଆପଣମାନେ କ'ଣ କର, ପ୍ରଭୁଙ୍କ ନିକଟରେ ଗୋଟେ ସୁସଜ୍ଜିତ କର ଆଉ ପ୍ରଭୁଙ୍କ ନିକଟରେ ଯେପରି ଏକ ସୁଗ୍ରାହ୍ୟ ବଳି ସ୍ୱରୂପ ଉତ୍ସର୍ଗ କରିପାରିବେ, ଏଥିପାଇଁ ଆପଣମାନେ ଯତ୍ନଶୀଳ ହୁଅ। ଏ ବାକ୍ୟରେ ଆପଣଙ୍କୁ ଆଉ ମୋତେ ପ୍ରଭୁ ଆଶୀର୍ବାଦ କରନ୍ତୁ। ହଁ।